ଗିରଫଦାରୀ ଦାବି କରି ବିଏମସି ଅଫିସ ଘେରାଉ କଲେ 29 ନମ୍ବର ୱାର୍ଡ ବାସିନ୍ଦା। ଇଏ ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବିଏମସି ଅଫିସରେ ଆଜି ପୁଣି ଥରେ ହାଇଡ୍ରାମା ଦେଖିବାକୁ ମିଳିଛି। ପୂର୍ବରୁ ଯେତେବେଳେ କର୍ପୋରେଟର ଏବଂ ତାଙ୍କ ସମର୍ଥକଙ୍କ ଦ୍ୱାରା ବିଏମସିର ଆଡିସନାଲ କମିଶନରଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିଲା, ତାଲିବାନୀ ଅତ୍ୟାଚାର କରାଯାଇଥିଲା, ଇଏ ଦୃଶ୍ୟ ସାମ୍ନାକୁ ଆସିବା ପରେ ପୁରା ହାଇଡ୍ରାମାର ଖବର ସାମ୍ନାକୁ ଆସିଲା ଏବଂ ଆଜି ସମାନ ସ୍ଥିତିରେ ଏକ ଘେରାଉ ଉଦ୍ୟମ ଦେଖିବାକୁ ମିଳିଛି। କିନ୍ତୁ ଏଥର ବିଏମସି ଅଫିସରେ ଇଏ ଘେରାଉ ଉଦ୍ୟମ କରିଛନ୍ତି 29 ନମ୍ବର ୱାର୍ଡ ବାସିନ୍ଦା। ଯାହା ସୂଚନା ରହିଛି, 44 ନମ୍ବର ୱାର୍ଡର କର୍ପୋରେଟର ଅଜିତ ବେହେରାଙ୍କୁ ଗିରଫ ଦାବି କରି ସେମାନେ ଇଏ ଘେରାଉ ଉଦ୍ୟମ କରିଛନ୍ତି। ଏଠାରେ କହି ରଖିବାକୁ ଚାହିଁବୁ ଯେ 38 ନମ୍ବର ୱାର୍ଡର ଯେ କର୍ପୋରେଟର ରହିଛନ୍ତି ଜୀବନ ରାଉତ, କିଛି ଦିନ ପୂର୍ବରୁ ଆଡିସନାଲ କମିଶନର ରତ୍ନାକର ସାହୁଙ୍କୁ ମାଡ଼ ମାରିବା ତଥା ଅତର୍କିତ ଆକ୍ରମଣ କରିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିଲା। ଦୀର୍ଘ 14 ଦିନ ଧରି ତାକୁ ହାଜତରେ ମଧ୍ୟ ରଖାଯାଇଥିଲା ଏବଂ ତାକୁ ହିଁ ବିରୋଧ କରି 44 ନମ୍ବର ୱାର୍ଡର କର୍ପୋରେଟର ଅଜିତ ବେହେରାଙ୍କ ଗିରଫଦାରୀ ଦାବି କରି ଆଜି 29 ନମ୍ବର ୱାର୍ଡ ବାସିନ୍ଦା ଇଏ ଘେରାଉ କରିଛନ୍ତି। ଯାହା ସିଧାସଳଖ ଭାବେ ସେମାନଙ୍କର ଦାବି ସାମ୍ନାକୁ ଆସିଛି ଯେ ମେୟର ସୁଲୋଚନା ଦାସ ପକ୍ଷପାତିତା କରିଛନ୍ତି। ଯେତେବେଳେ 44 ନମ୍ବର ୱାର୍ଡର କର୍ପୋରେଟର ଅଜିତ ବେହେରା କେହି ଜଣେ ପୂର୍ବତନ ସିକ୍ୟୁରିଟି କର୍ମଚାରୀଙ୍କୁ ମାଡ଼ ମାରିଥିଲେ, ଇଏ ମାମଲାକୁ ବିଏମସି ଅଫିସରେ ହିଁ କଥାବାର୍ତ୍ତା ଏବଂ ଆଲୋଚନା ମାଧ୍ୟମରେ ସମାଧାନ କରାଯାଇଥିଲା। କିନ୍ତୁ ସମାନ କଥା ଯେତେବେଳେ 29 ନମ୍ବର ୱାର୍ଡର କର୍ପୋରେଟର ଜୀବନ ରାଉତଙ୍କ କଥାକୁ ଆସିଲା, ସେତେବେଳେ ବିଏମସିର ମେୟର ସୁଲୋଚନା ଦାସ ଇଏ କଥାକୁ ରଫା ଦଫା କରିବା ପରିବର୍ତ୍ତେ ବରଂ ଆକୁ ଅଧିକ ବଢାଇଥିଲେ ଏବଂ ଯାହାଫଳରେ ଜଣେ କର୍ପୋରେଟରଙ୍କୁ ଗିରଫ କରାଗଲା। ଦୀର୍ଘ 14 ଦିନ ଧରି ତାଙ୍କୁ ହାଜତରେ ରଖାଗଲା, ଯାହାକି ୱାର୍ଡ ବାସିନ୍ଦାଙ୍କର ଭାବାବେଗକୁ କ୍ଷତି ପହଞ୍ଚାଇଛି। ତେବେ ଆଜିର ଘଟଣା ଯଦି ଦେଖିବାକୁ ଯିବା, ପ୍ରଥମେ ଘେରାଉ ଉଦ୍ୟମ କରିବାକୁ ପହଞ୍ଚିଥିଲେ ବିଏମସି ଅଫିସ ସାମ୍ନାରେ ଶତାଧିକ ୱାର୍ଡ ବାସିନ୍ଦା ଏବଂ ତାଙ୍କୁ ଭିତରକୁ ମଧ୍ୟ ଛଡ଼ାଯାଇନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ କର୍ପୋରେଟର ଜୀବନ ରାଉତ ପହଞ୍ଚିଥିଲେ, ତାପରେ ହିଁ ସେମାନଙ୍କୁ ଭିତରକୁ ଯିବାକୁ ଅନୁମତି ମିଳିଥିଲା ଏବଂ ଭିତରେ ବର୍ତ୍ତମାନ ସମୟରେ ସେମାନେ ଧାରଣାରେ ବସିଛନ୍ତି। ଯେତେ ପର୍ଯ୍ୟନ୍ତ ମେୟର ସୁଲୋଚନା ଦାସ ଇସ୍ତଫା ଦେଇନାହାନ୍ତି ବା ଯେ 44 ନମ୍ବର ୱାର୍ଡର କର୍ପୋରେଟର ଅଛନ୍ତି ତାଙ୍କୁ ଗିରଫ କରାଯାଇନି, ସେ ପର୍ଯ୍ୟନ୍ତ ସେମାନେ ଧାରଣାରେ ଅଡ଼ି ବସିବେ ବୋଲି ସିଧାସଳଖ ଭାବେ ପ୍ରତିକ୍ରିୟା ଦେଇଛନ୍ତି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। 44 ନମ୍ବର ୱାର୍ଡ କର୍ପୋରେଟରଙ୍କ ଗିରଫଦାରୀ ଦାବି କରି 29 ନମ୍ବର ୱାର୍ଡର ବାସିନ୍ଦାମାନେ ବିଏମସି ଅଫିସ ଘେରାଉ କରିଛନ୍ତି। ମାତ୍ର କିଛି ଦିନ ପୂର୍ବରୁ ଯେ 29 ନମ୍ବର ୱାର୍ଡର କର୍ପୋରେଟର ଜୀବନ ରାଉତ ସିଏ ଜେଲରୁ ବାହାରିଥିଲେ, ତାଙ୍କୁ ଜାମିନ ମିଳିଥିଲା। ତାପରେ 29 ନମ୍ବର ୱାର୍ଡ ବାସିନ୍ଦାଙ୍କର ଇଏ ବ୍ୟବହାରକୁ ନେଇ ଏବେ ସୃଷ୍ଟି ହୋଇଛି ସନ୍ଦେହ।